ପାରଳାଖେମୁଣ୍ଡିଠାରୁ ମାତ୍ର 2 କିଲୋମିଟର ତଥା ସୀମାନ୍ତ ପଡ଼ୋଶୀ ଆନ୍ଧ୍ରର ପୁରୁଣାପାଟଣା ଅଞ୍ଚଳରେ ବାହାରିଲା 3 ଗୋଟି କରୋନା ପଜିଟିଭ, ଯାହାଦ୍ୱାରା ଶ୍ରୀକାକୁଲମ ଜିଲ୍ଲାପାଳ ପ୍ରେସ୍ ବିବୃତ୍ତି ଜାରି କରି ଏକ ଭିଡିଓ ଲୋକଙ୍କ ସଚେତନତା ଏବଂ ସୂଚନା ପାଇଁ ଜାରି କରିଥିଲେ। ଏହି କରୋନା ପଜିଟିଭ ପାଖ ସୀମାନ୍ତ ଅଞ୍ଚଳରେ ଶୁଣିବା ପୂର୍ବରୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଗଜପତି ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସହ ସମସ୍ତ ଗଳାବାଟକୁ କଡ଼ାକଡ଼ି ରୂପେ ସିଲ୍ କରିଥିଲେ। ଏହି ସୀମାନ୍ତ ପୁରୁଣାପାଟଣାରେ 3 ଗୋଟି କରୋନା ପଜିଟିଭ ବାହାରିଲା ପରେ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ପକ୍ଷରୁ 27 ଗୋଟି ଗ୍ରାମକୁ ସଟ୍ଡାଉନ ଘୋଷଣା କରିଛନ୍ତି। ଆନ୍ଧ୍ରରେ ବର୍ତ୍ତମାନ ଯେଉଁ ବ୍ୟକ୍ତିମାନଙ୍କଠାରେ ଏହି କରୋନା ପଜିଟିଭ ଦେଖାଗଲା, ଉକ୍ତ ବ୍ୟକ୍ତିଙ୍କ ଗ୍ରାମକୁ ପାରଳାଖେମୁଣ୍ଡିର କିଛି ଲୋକ ଏକ ବାହାଘରିଆ ଭୋଜିରେ ଯୋଗ ଦେଇଥିଲେ। ଯେତେବେଳେ ଉକ୍ତ ଆନ୍ଧ୍ରର ବ୍ୟକ୍ତିମାନଙ୍କଠାରେ କରୋନା ଭୂତାଣୁର ଲକ୍ଷଣ ଦେଖାଗଲା, ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ବ୍ୟକ୍ତିଙ୍କ ଗ୍ରାମକୁ ଯାଇଥିବା 5 ଗୋଟି ପରିବାରକୁ ହୋମ୍ କ୍ୱାରେଣ୍ଟାଇନରେ ରଖିଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପରିବାର ଉପରେ ଦୃଷ୍ଟି ରଖାଯାଇଥିବା ସୂଚନା ପ୍ରଦାନ କରିଛନ୍ତି। ଆଜି ଉକ୍ତ 5ଟି ପରିବାର ରହୁଥିବା ଅଞ୍ଚଳଗୁଡ଼ିକୁ ଜିଲ୍ଲା ପ୍ରଶାସନ ଏବଂ ପାରଳାଖେମୁଣ୍ଡି ପୌରପାଳିକା ତରଫରୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ କରାଯାଇଥିଲା।
କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତ ଦେଢ଼ ମାସ ହେଲା ଆମେ ବିଭିନ୍ନ ପଦକ୍ଷେପ ଆମ ସହରରେ ପାରଳାଖେମୁଣ୍ଡି ପୌର ପରିଷଦ ନିଆଯାଇଛି। ଆପଣ ଜାଣିଥିବେ ସୋସିଆଲ ଡିଷ୍ଟାନ୍ସ କିପରି ପାଳନ କରିବା ଏବଂ ମାସ୍କ ବ୍ୟବହାର କରିବା। ଏହା ସହିତ ମଧ୍ୟ ସହରର ବିଭିନ୍ନ ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟାଳୟଠାରେ ମଧ୍ୟ ଆମେ ବ୍ଲିଚିଂ ପାଉଡ଼ର, ଯେଉଁଟାକି ଆମର ଫାୟାର ସର୍ଭିସ୍ ସହାୟତାରେ ଆମେ ପରିଶୋଧନ କରିଥିଲୁ। ଏବଂ ଗତକାଲି ଆମେ ଯେଉଁ ଖବର ପାଇଲୁ ଯେ ଆପଣଙ୍କର ଆନ୍ଧ୍ରପ୍ରଦେଶ, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଗୋଟେ ଜାଗାରେ କିଛି ପାରଳାଖେମୁଣ୍ଡିର କିଛି ପରିବାର ଅଂଶଗ୍ରହଣ କରିଥିଲେ ଏବଂ ତାକୁ ମଧ୍ୟ ସେଇଠାକୁ ମଧ୍ୟ ଲିଙ୍କ ରହିଛି, ସେଇ ପଜିଟିଭ୍ କେସ୍ ଆସିଛି ବୋଲି ଆମେ ଖବର ପାଇଲୁ। ସ୍ୱାସ୍ଥ୍ୟ ବିଭାଗ ଆଜି ମଧ୍ୟ ସେଇ 5ଟି ପରିବାରକୁ ଚିହ୍ନଟ କରି ସେମାନଙ୍କଠାରୁ ମଧ୍ୟ ସ୍ୱାବ୍ କଲେକ୍ସନ୍ ନେଇଛି। ଏହି ଅଞ୍ଚଳକୁ ମଧ୍ୟ କିପରି ଭାବେ ଆମେ ସମ୍ପୂର୍ଣ୍ଣ ଭାବେ ଏହି କରୋନା ଭୂତାଣୁ ପ୍ରତିରୋଧ ସଂକ୍ରମଣରୁ ରକ୍ଷା କରିପାରିବା, ସେହି ହିସାବରେ ଫାୟାର ସର୍ଭିସର ସହାୟତାରେ ଆମେ ଆଜି ସୋଡ଼ିୟମ୍ କ୍ଲୋରାଇଡ଼ର ଯେଉଁ ବର୍ତ୍ତମାନ ସିଞ୍ଚନ ଜାରି ରଖିଛୁ ଏବଂ ଏହା ସହିତ ମଧ୍ୟ ଆମ ହ୍ୟାଣ୍ଡ ସ୍ପ୍ରେ ସହାୟତାରେ ମଧ୍ୟ ଘର ଭିତରେ ମଧ୍ୟ ଆମେ ତାକୁ ଶୋଧନ କରିବୁ।
ବିଶେଷ ଭାବେ ଜଙ୍ଗମସାହି, ସେରି, ସବ୍ରାସାହି ଆଦି ଅଞ୍ଚଳରେ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ କରାଯାଇ ଉକ୍ତ ଅଞ୍ଚଳକୁ ଶୁଦ୍ଧ କରାଯାଇଥିଲା। ସୀମାନ୍ତ ଆନ୍ଧ୍ର ଅଞ୍ଚଳରେ 3 ଗୋଟି କରୋନା ପଜିଟିଭ ବାହାରିବା ଦ୍ୱାରା ଗଜପତି ତଥା ପାରଳାବାସୀଙ୍କ ମନରେ ଛନକା ପଶିଛି। ଯଦି ପ୍ରଶାସନକୁ ସହଯୋଗ ପୂର୍ବକ ଘରେ ରହି ଲକଡାଉନ ନିୟମକୁ ଯଦି ସଠିକ ପାଳନ କରାଗଲେ ଏହି ଦୁଃସମୟରେ ନିଜକୁ ରକ୍ଷା କରାଯାଇ ପାରିବ ବୋଲି ଆଲୋଚନା ହେଉଛି। AK 14 TV reporting, Paralakhemundi.